ମାନହାନି ମକଦ୍ଦମା କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମାମଲା। ହାଇକୋର୍ଟ ପରେ ନ୍ୟାୟ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟକୁ ଗଲେ ପ୍ରକୃତି। ଆସିଲା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ବେକ ବ୍ୟତୀତ ଶରୀରର ଅନ୍ୟ ସ୍ଥାନରେ ନାହିଁ କ୍ଷତ ଚିହ୍ନ। ଭୁବନେଶ୍ୱର ଡିସିପି କହିଲେ, ତଦନ୍ତ ଚାଲିଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 2 ବର୍ଷ ପରେ ଗଣେଶ ପୂଜା ପାଇଁ ହଟିଲା କୋଭିଡ କଟକଣା। ଶତାଧିକ ଲୋକଙ୍କୁ ନେଇ ହୋଇପାରିବ ପୂଜା, ପରଦା ଆଢୁଆଳରେ ନୁହେଁ। ଚଳିତ ଥର ସିଧାସଳଖ ଦର୍ଶନ କରିପାରିବେ ଭକ୍ତ। କଟକଣା ହଟିଥିଲେ ବି ମାସ୍କ ବ୍ୟବହାର ପାଇଁ ବିଏମସି କମିଶନର କଲେ ଅପିଲ। ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରର ସାନି ସ୍ଥିତି ଅନୁଧ୍ୟାନ କରି ଦାଖଲ କର ରିପୋର୍ଟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ସକାଳୁ ଆରମ୍ଭ ହୋଇଛି ବର୍ଷା। ବନ୍ୟା ବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ରାଜନେତା। ବିପନ୍ନଙ୍କ ପାଖରେ ପହଞ୍ଚି ବୁଝୁଛନ୍ତି ଭଲମନ୍ଦ। ଟ୍ରାକ୍ଟରରେ ବିଜେଡି ନେତା ମହେଶ୍ୱର ମହାନ୍ତି, ଟ୍ରଲିରେ ବନ୍ୟାଞ୍ଚଳ ଗସ୍ତ କଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିହାରରେ ନୀତିଶ ସରକାରଙ୍କର ଶକ୍ତି ପରୀକ୍ଷଣ ପୂର୍ବରୁ ଇଡି ସିବିଆଇର ଚଢ଼ାଉ। ଆରଜେଡି ଏମଏଲସି ସୁନୀଲ ସିଂଙ୍କ ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ସେଭଳି ଝାଡ଼ଖଣ୍ଡ, ତାମିଲନାଡୁ, ଦିଲ୍ଲୀର 17ଟି ଠିକଣାରେ ଛାନଭିନ।